ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜିନିଷ ଜଣାଇବାକୁ ଯାଉଛି, ଯେମିତିକି ସମସ୍ତେ ଜାଣିଥିବେ କି ମୁଁ ଆଗରୁ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲି। ଏବେ ଆଗରୁ ମୋର କଣ୍ଟେଣ୍ଟ ସବୁ ମାଉଣ୍ଟେନ୍ ଉପରେ ଥିଲା, କେଉଁ ୱାଟରଫଲ୍ ଯିବା, କେଉଁ ଦର୍ଶନୀୟ ଜାଗା ଯିବା, ଏସବୁ ଉପରେ ମୋର କଣ୍ଟେଣ୍ଟ ଥିଲା। ଧୀରେ ଧୀରେ ଭିଡ଼ିଓ ମୁଁ ବନେଇ ପାରିନଥିଲି, ନିଜର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଘରେ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା। ତା ଭିତରେ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି। ସେ କାମ କରିବା ଭିତରେ ମୁଁ ଟାଇମ୍ ଟୋଟାଲ୍ ଦେଇପାରୁନଥିଲି ଭିଡ଼ିଓ ବନେଇବା ପାଇଁ। ବହୁତ ଜଣ ଭାଇ ଭଉଣୀମାନେ ମୋତେ ମେସେଜ୍ କରନ୍ତି କି ତୁମେ କାହିଁ ଭାଇ ଆଉ ଭିଡ଼ିଓ ବନଉନ, ଭିଡ଼ିଓ ତୁମେ ଅପଲୋଡ଼ କରୁନ କ'ଣ ପାଇଁ? ଡ୍ୟୁଟି କରିବା ସହ ତୁମେ ଭିଡ଼ିଓ ବି ବନେଇ ପାରିବନି କ'ଣ ପାଇଁ ନା ଡ୍ୟୁଟିରେ ଟାଇମ୍ ଦେବ ଆଇଦର, ନାଇଁ ତ ତୁମେ ଭିଡ଼ିଓ ବନେଇବ। ସେ ହିସାବରେ ମୁଁ ଯେମିତିକି ଡ୍ୟୁଟି କଲି ସବୁଦିନେ, ତ ମୁଁ ଭିଡ଼ିଓ ଦିନେ ବି ଅପଲୋଡ଼ କରିପାରିଲିନି, ଟାଇମ୍ ଟୋଟାଲ୍ ଦେଇ ହେଲାନି। 12 ଘଣ୍ଟା ଡ୍ୟୁଟି କରିବା ଭିତରେ ଟାଇମ୍ ଗୋଟେ ମିନିଟ୍ ମୁଁ ଦେଇପାରୁନଥିଲି ଭିଡ଼ିଓ ବନେଇବା ପାଇଁ। ସେ ହିସାବରେ ମୁଁ ବହୁତ ବଡ଼ ଗୋଟେ ଡିସିଜନ୍ ନେଇଯାଇଛି କି ମୁଁ ବର୍ତ୍ତମାନ କାମ ଛାଡ଼ିଦେବି। ମୋତେ କ'ଣ ପାଇଁ ନା ଆଇଦର ଭିଡ଼ିଓ ବନେଇବାକୁ ପଡ଼ିବ, ନାଇଁ ତ ମୋତେ ସବୁଦିନ ଡ୍ୟୁଟି କରିବାକୁ ପଡ଼ିବ। ତ ମୁଁ ମୋର ବ୍ଲଗ୍କୁ ମୁଁ